କୁନି କୁନି ପିଲାମାନଙ୍କୁ ବହୁତ ଏଫର୍ଟ ଦିଆହେଇକି ଗୋଟେ 15 ଡେଜ୍ ହେଲାଣି ଆମେ ସେମାନଙ୍କୁ ଏଇ ଯେଉଁ ପ୍ରାକ୍ଟିସ୍ ଆମେ ତାଙ୍କୁ କରାଉଥିଲୁ, ଆଜି ତାର ରେଜଲ୍ଟ ଦେଖିବାକୁ ମିଳୁଛି। ପିଲାମାନେ ବି ବହୁତ ବଢ଼ିଆ ପରଫର୍ମ କରୁଛନ୍ତି। ଆମେମାନେ ବହୁତ ଖୁସି ଅଛୁ।
ତାଙ୍କର ଯେଉଁ ପ୍ରି ସ୍କୁଲ ଅଛି ଛୋଟ ପିଲାଙ୍କର, ତାଙ୍କର ସେକେଣ୍ଡ ଆନୁଆଲ୍ ଫଙ୍କସନ୍ରେ ଆସିଛି ଆଜ୍ ଏ ଗେଷ୍ଟ ଆଣ୍ଡ ବହୁତ ଭଲ ଲାଗୁଛି ପିଲାଙ୍କ ସହିତ ଇଣ୍ଟରାକ୍ଟ କରି।
ଛୋଟ ପିଲାଙ୍କ ସହିତ ମିଶିଲେ, ଏ ଯୋଉ ମୋମେଣ୍ଟଟା କେମିତି ଥିଲା ଆଉ ଆପଣଙ୍କ ଛୋଟବେଳ ମନେ ପଡିଛି ନା ନାଇଁ ଏଥିରେ?
ହଁ, ମାନେ ଆମ ବେଳେ ତ ପ୍ରି ସ୍କୁଲ ନଥିଲା, କିନ୍ତୁ ମାନେ ହଁ, ଛୁଆବେଳେ ବହୁତ ଏନ୍ଜୟ କରିଥିଲୁ ଆଣ୍ଡ ସେଇ ଡେଜ୍ ଗୁଡ଼ା ଫେର ଦେଖିଲା ପରେ, ଛୋଟ ପିଲାଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ମାନେ ଏବେ ଯେଉଁ ବେଷ୍ଟ ଫେଜ୍ ଅଫ୍ ଲାଇଫ୍ରେ ଅଛନ୍ତି ସେମାନେ। ଏବେ ତ ଛୁଆମାନେ ବହୁତ ସ୍ମାର୍ଟ ହେଇଗଲେ। ଆମ ବେଳେ ଏତେ କିଛି ଜିନିଷ ନଥିଲା, ଏତେ ଟେକ୍ନୋଲୋଜି ନଥିଲା। ଆମେ ସବୁ ନିଜ ଭିତରେ ଖେଳା ଖେଳି କରି ମଜାମସ୍ତି କରୁଥିଲୁ। ତ ସେଥିପାଇଁକା ମାନେ ଏବେକା ଛୁଆ ତ ଆମଠୁ ଡେଫିନେଟଲି ଅଧିକ smart, but having said that, ସେମାନେ ଏବେ ଲାଇଫ୍ର ବେଷ୍ଟ ଫେଜ୍ରେ ଅଛନ୍ତି, ତ ଏନ୍ଜୟ କରିବା କଥା ତାଙ୍କର ଏଇ ଫେଜ୍ଟା ସେମାନେ।
ଆଚ୍ଛା, ଛୋଟ ଛୋଟ ପିଲାମାନଙ୍କର କଳା ମଧ୍ୟ ଦେଖିଲେ ଆଜି, ଆପଣ ଜଣେ କଳାକାର ହିସାବରେ କ'ଣ କହିବେ ଆଉ ତାଙ୍କର ଯୋଉ କଳା?
ଟ୍ୟାଲେଣ୍ଟ ତ ଏବେ ବହୁତ, ମାନେ ଏବେ ପିଲାମାନଙ୍କୁ ବେଷ୍ଟ ଜିନିଷ ହେଲା କି ପେରେଣ୍ଟସ୍ ମାନେ ବି ବହୁତ ଉତ୍ସାହିତ କରୁଛନ୍ତି, ତାଙ୍କୁ ଏନକରେଜ କରୁଛନ୍ତି, ତାଙ୍କୁ ସାଙ୍ଗରେ ମାନେ ପୁଶ୍ ବି କରୁଛନ୍ତି ବିଭିନ୍ନ ଜିନିଷକୁ ଟ୍ରାଏ କରିବା ପାଇଁ। କେଉଁଥିରେ କାହାର ଟ୍ୟାଲେଣ୍ଟ ଥିବ ଆମେ ବି ଜାଣିନୁ। ଆମ ବେଳେ ଆକ୍ଚୁଆଲି ଯେହେତୁ ଏତେ ଅପରଚ୍ୟୁନିଟିଜ୍ ନଥିଲା, ଏକ୍ସପୋଜର ନଥିଲା, ତ ମେ ବି ଆମେ ସେଥିପାଇଁକା ପାଠ ପଢ଼ା, ଖେଳା ଛଡ଼ା ଆଉ ବେଶୀ କିଛି ଜିନିଷ ଜାଣିନଥିଲୁ। ଏବେ ଛୁଆମାନେ ବିଭିନ୍ନ ପ୍ରଫେସନ୍ସ ବିଷୟରେ ଜାଣିଲେଣି ଛୋଟ, ବହୁତ କମ୍ ବୟସରୁ। ତ ତାଙ୍କର ରୁଚି ଛୁଆବେଳୁ ଡେଭଲପ୍ କରୁଛି, ତାଙ୍କୁ ଅପରଚ୍ୟୁନିଟିଜ୍ ମିଳୁଛି ତାଙ୍କ ନିଜ ରୁଚିକୁ ଡେଭଲପ୍ କରିବା ପାଇଁ, ଯେଉଁଟାକି ବହୁତ ବଢ଼ିଆ ଜିନିଷ ଆଣ୍ଡ ମୁଁ ବହୁତ ଖୁସି ଅଛି ସେମାନଙ୍କ ପାଇଁ।
ଆଜି ଆମର second annual function. First annual function ସରିଲା ପରେ ଏଇ ବର୍ଷକୁ ଆନୁଆଲ୍ ଫଙ୍କସନ୍ ହେବା ପାଇଁ ଆମେ ବହୁତ ଅପେକ୍ଷା କରିକି ରହିଥିଲୁ ଆଜିର ଦିନଟିକୁ। ଆଉ ଆଜି ବି ଆମେ ସକ୍ସେସ୍ ହେଇଛୁ। ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ସରିବା ଉପରେ ହେଲାଣି। ଆମର ଯେଉଁ ଗେଷ୍ଟ ମାନେ ଆସିଛନ୍ତି, ପାର୍ଥ ସାରଥୀ ରାୟ, ଭକ୍ତି ପଟ୍ଟନାୟକ, ଆମର ଅନ୍ତର୍ଯାମୀ ପଣ୍ଡା, ଯେଉଁମାନେ ଆସିଛନ୍ତି, ଦର୍ଶକମାନେ ବି ଦେଖିକି ତାଙ୍କୁ ବହୁତ ଖୁସି ହେଇଛନ୍ତି। ଆମ ପିଲାମାନେ ବି ଆଜି ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ସବୁ ଜିନିଷ ବହୁତ ଭଲରେ ଭଲରେ ଚାଲିଛି ଆଉ ଆମେମାନେ ବି ବହୁତ ଖୁସି ଅଛୁ।
କେତେ ଖୁସି ଲାଗୁଛି କୁନି କୁନି?
କୁନି କୁନି ପିଲାମାନଙ୍କୁ ବହୁତ ଏଫର୍ଟ ଦିଆହେଇକି ଗୋଟେ 15 ଡେଜ୍ ହେଲାଣି ଆମେ ସେମାନଙ୍କୁ ଏଇ ଯେଉଁ ପ୍ରାକ୍ଟିସ୍ ଆମେ ତାଙ୍କୁ କରାଉଥିଲୁ, ଆଜି ତାର ରେଜଲ୍ଟ ଦେଖିବାକୁ ମିଳୁଛି। ପିଲାମାନେ ବି ବହୁତ ବଢ଼ିଆ ପରଫର୍ମ କରୁଛନ୍ତି। ଆମେମାନେ ବହୁତ ଖୁସି ଅଛୁ।
ଆଜ୍ଞା, ପାଠ ସହିତ ଆପଣ କରିକୁଲାର ଆକ୍ଟିଭିଟି ଉପରେ ବେଶୀ ପ୍ରାୟୋରିଟି ଦେଉଛନ୍ତି, ତ ଦୁଇଟା ଯାକ ନିହାତି ଏସେନ୍ସିଆଲ ଆପଣଙ୍କ ମତରେ ଗୋଟେ ପିଲା ଗ୍ରୋ ଅପ୍ କରିବା ପାଇଁ?
ଗୋଟେ ପିଲା ଗ୍ରୋ ଅପ୍ କରିବା ପାଇଁ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନିହାତି ଦରକାର। ଖାଲି ପାଠ ପଢ଼ିଦେଲେ ହେବନି। ତା ସହିତ ଛୋଟ ପିଲା, କୁନି ପିଲା ଯେତେବେଳେ ଘର ଛାଡ଼ିକି ସ୍କୁଲକୁ ଆସୁଛି, ଆମେ ତାକୁ ହଠାତ୍ ପାଠ ପାଇଁ ଫୋର୍ସ କଲେ ପିଲା କାନ୍ଦିବେ, ପିଲା କେବେ ବି ରେଡ଼ି ହେବେନି ପାଠ ପଢ଼ିବା ପାଇଁ। ଆମେ ସବୁ ଯାହା ବି ଆମେ ପାଠ ପଢ଼ାଉଛୁ, କନସେପ୍ଟ ୱାଇଜ୍ ପାଠ ପଢ଼ାଉଛୁ। ଯାହା ବି ପଢ଼ୁଛନ୍ତି, ସେଥିରେ ଆଉଟିଂ ପିଲାଙ୍କୁ ନେଇକି ଯାଉଛୁ, ସବୁ ଜିନିଷ ଦେଖାଉଛୁ। ଆମର ଯେଉଁ ସ୍କିଲ୍ ଗୁଡ଼ାକ ସବୁ ଅଛି, fine motor skill, gross motor skill, ସବୁ ଜିନିଷ ପିଲାଙ୍କୁ କରାହେଉଛି। ଆକ୍ଟିଭିଟି ନିହାତି ଦରକାର ପିଲାଙ୍କ ପାଇଁ।
କ'ଣ ଆପଣଙ୍କ ସ୍କୁଲର ଖାସିୟତ ମ୍ୟାଡ଼ାମ୍?
ଆମ ସ୍କୁଲର we will maintain transparency in everything. ଆମେ ଯାହା ଦେଖାଉଛୁ, ପ୍ୟାରେଣ୍ଟସ୍କୁ ଯାହା କହୁଛୁ, ଆମେ ସେଇ ଜିନିଷ ହିଁ ମେଣ୍ଟେନ୍ କରୁଛୁ। ସବୁଥିରେ ଆମେ ପ୍ୟାରେଣ୍ଟସ୍ଙ୍କ ସହିତ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ ଇନ୍ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।